ପଳେଇ ଆସିଲା, ଦେଖୁଥିବେ ଥାଳିରେ। ଭାର ନେଇକି ବାପା ଚାଲିଲେ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସ୍ୱପ୍ନା। ତ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ ଭିଡ଼ିଓଟା କାହା ଉପରେ ହେଇଛି। ଯେହେତୁ ସାବିତ୍ରୀ ଓଷା, ମାଉସୀ ଘରକୁ ଭାର ଗଲା, ତ ସେଥିଲାଗି ଗୋଟେ ଭିଡ଼ିଓଟେ କରିଦେଇଛି। ଭାବିଲି ଗୋଟେ ଛୋଟ ଭିଡ଼ିଓଟେ କରିଦେବି। ତେଣୁକରି ଭିଡ଼ିଓ ସମସ୍ତେ ଦେଖିବେ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓ ଆଡ଼ିକି ଯିବା।
ବଡ଼ ବେଗରେ ପଇଥାନ୍ତା, ଏ ଅଖାରେ ପଇଥାନ୍ତା ପଣସ, ସେ ଜାଲି ଅଖାରେ କଦଳୀ ଯାଇଥାନ୍ତା। ଆଉ ତମେ କାହିଁ ଅଖାଟାକୁ ସିଆଡ଼େ?
ଭାର ନେଇକି ବାପା ଚାଲିଲେ। ଓହୋ।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଗୋଡ଼ କେମିତି ଫୁଲି ଯାଇଛି, କ'ଣ କାମୁଡ଼ି ଦେଇଛି। ଟିକେ ଆଇବି ଝାଡ଼ି ହେବାକୁ, ସେ ଟିକେ ଝାଡ଼ିଦେବେ।
ସେ ବୋତଲ ଭର୍ତ୍ତି କରେ, ପାଣି ପିଇବା।
କାଲି।
ଗାଧୁଆ।
ଫଳ ସବୁ ଥୁଆ ହେଇଛି, ଭୋଗ ଲାଗିଛି।
ଲାଇଟ୍ଟା ଜଳୁଥିଲେ ଭଲ ହେଇଥାନ୍ତା। ଖାଇଗଲା ଭଳିଆ ନେଇଛି।
ଆଉ ତୁ ମୋ ଆଡ଼େ କାହିଁ ଆଣୁଛୁ?
ତମେ ବେଶୀ ହସୁଛ ତ ସେଥିପାଇଁ।
ତମ ଲାଇଟ୍।
ପୂଜା ହେଇକି ପଳେଇ ଆସିଲା। ଦେଖୁଥିବେ ଥାଳିରେ ଇଏ କ'ଣ ତାଳ, ଆମ୍ବ, କୋଳି, କଦଳୀ, ନଡ଼ିଆ, ଶଙ୍ଖା ଆଉ ଚାଉଳ ତ।
ତୋର ମୋର ଅଧା ଅଧା।